ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ମସିହାରେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଆରମ୍ଭ କରିଥିଲେ। ଏହି ସଂକଳ୍ପକୁ ସାକାର କରିବା ପାଇଁ ଖଣି ମନ୍ତ୍ରଣାଳୟ ଅଧୀନ ନବରତ୍ନ କମ୍ପାନୀ ନାଲକୋ ଏକ ନିଆରା ପ୍ରୟାସ ନାଲକୋ କି ଲାଡଲି ବା ନାଲକୋର ଝିଅ ଆରମ୍ଭ କରିଛି, ଯାହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଝିଅମାନଙ୍କ ଶିକ୍ଷା ଏବଂ ସାମଗ୍ରିକ ବିକାଶ ସାଧନ କରିଆସୁଛି। ସ୍କୁଲ ଶିକ୍ଷାଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ନାଲକୋ ମେଧାବୀ ଛାତ୍ରୀମାନଙ୍କୁ ବାର୍ଷିକ 9000 ଟଙ୍କା ଲେଖାଏଁ ବୃତ୍ତି ପ୍ରଦାନ କରି ସେମାନଙ୍କୁ ଉଚ୍ଚଶିକ୍ଷା ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରୁଛି।
नालको की लाडली में हम उनको स्कॉलरशिप देते हैं लड़कियों लोग को पढ़ने के लिए। इसमें हम हर साल कुछ कुछ नंबर्स बढ़ाते जाते हैं और इसमें हमको जहाँ दिखता है कि अच्छा फ़ायदा हो रहा है, इस साल भी हम कोशिश करेंगे आगे आने टाइम में और नंबर्स को बढ़ाएं।
ନାଲକୋ କି ଲାଡଲି କାର୍ଯ୍ୟକ୍ରମ ମେଧାବୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିଛି। ପାଠପଢ଼ା କ୍ଷେତ୍ରରେ ଆବଶ୍ୟକତା ପୂରଣ କରିବା ସହ ପ୍ରତିଯୋଗିତାମୂଳକ ପରୀକ୍ଷାଗୁଡ଼ିକରେ ସଫଳତା ହାସଲ କରିବାରେ ସହାୟତା ଦେଉଛି।
ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ କୋରାପୁଟ ଡିଷ୍ଟ୍ରିକ୍ଟର ବିପିଏଲ୍ ଫ୍ୟାମିଲିର ମେରିଟୋରିୟସ୍ ଗର୍ଲସକୁ, ଝିଅ ଛୁଆଙ୍କୁ ଆମେ ତାଙ୍କର ଏଜୁକେସନରେ ସପୋର୍ଟ କରୁ। ବର୍ଷକୁ ତାଙ୍କୁ ସ୍କଲାରସିପ୍ ହିସାବରେ ତାଙ୍କୁ 9000 ଟଙ୍କା ଦିଆହୁଏ। ଆଉ ନାଲକୋର ଏଇ ଯେଉଁ ନାଲକୋ କି ଲାଡଲି ସ୍କିମ୍ଟା, ଏଇଟା ରାଷ୍ଟ୍ରପତି ପୁରସ୍କାର ବି ବିଗତ ଦିନରେ ପାଇଛି।
ଛାତ୍ରୀମାନେ ମଧ୍ୟ ଏହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି। ସେମାନେ ଆଗକୁ ବିଭିନ୍ନ ଉଚ୍ଚଶିକ୍ଷା ପାଇଁ ଲକ୍ଷ୍ୟ ରଖିଛନ୍ତି।
ନାଲକୋ ଲାଡଲି ତରଫରୁ ପାଇଥିବା ପଇସାରେ ପାଠପଢ଼ା ଜିନିଷ କିଣିବାରେ ସହଜ ହେଲା। ବହିପତ୍ର, ନୋଟ୍ ଖାତା ଏସବୁ କିଣିବାରେ ସହଜ ହେଲା। ତେଣୁ ମୁଁ ନାଲକୋକୁ ଧନ୍ୟବାଦ ଦେଉଛି।
ଅଭିଭାବକମାନେ ନାଲକୋର ଏହି ପଦକ୍ଷେପକୁ ନେଇ ଖୁସି ପ୍ରକାଶ କରିଛନ୍ତି। ବୃତ୍ତି ମିଳୁଥିବାରୁ ପିଲାମାନଙ୍କର ବିଭିନ୍ନ ଆବଶ୍ୟକତା ପୂରଣ କରିବାରେ ସେମାନେ ସମର୍ଥ ହେଉଛନ୍ତି ବୋଲି କହିଛନ୍ତି।
60% ଉପରେ ଯେଉଁମାନେ ସବୁ ରଖୁଛନ୍ତି, ସ୍କଲାରସିପ୍ଟା ଯେଉଁ ମିଳୁଛି, ସେମାନଙ୍କ କନଫିଡେନ୍ସ ଲେଭେଲ୍ ବହୁତ ବଢ଼ୁଛି। ସେମାନେ ଆଗକୁ ଯିବାକୁ ବି ବହୁତ ପ୍ରୋତ୍ସାହିତ ହେଉଛନ୍ତି। ଭଲ ସାହାଯ୍ୟ ମିଳିଯାଉଛି ବହିପତ୍ର ମାନେ କିଣିବା ପାଇଁକା ଆଉ ଟ୍ୟୁସନ୍ ଫିସ୍ ଭରିବା ପାଇଁକା। ବହୁତ ଧନ୍ୟବାଦ ନାଲକୋଙ୍କୁ, ବହୁତ ବହୁତ ଧନ୍ୟବାଦ।
ନାଲକୋ କି ଲାଡଲି ଭଳି ପଦକ୍ଷେପଗୁଡ଼ିକ ଝିଅମାନଙ୍କୁ ସଶକ୍ତ କରି ପରିବାରକୁ ଶିକ୍ଷିତ କରୁଛି। ଏହା ସହିତ ସମାଜକୁ ସୁଦୃଢ଼ କରି ରାଷ୍ଟ୍ର ନିର୍ମାଣରେ ସହାୟତା ଦେଇ ଆସୁଛି। ପ୍ରଧାନମନ୍ତ୍ରୀଙ୍କ ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନକୁ ନାଲକୋ ସଫଳ ରୂପାୟନ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରୁଛି।